3 ସପ୍ତାହ ହେଲାଣି ବର୍ଷା ନାହିଁ, ଏବେ ଧାନ ଖେତକୁ ପାଣି ନିହାତି ଆବଶ୍ୟକ। ଏଭଳି ସ୍ଥିତିରେ ବାଉଁଶୁଣୀ ପଞ୍ଚାୟତରେ ଜଳସେଚନ ବିଭାଗ ଚାଷୀଙ୍କ ସହ ଖେଳ ଖେଳୁଛି। କେନାଲ ପରିଷ୍କାର କରାଯାଉ ନାହିଁ କି ମରାମତି ବି ହେଉନାହିଁ। ଅପାରଗତା ଲୁଚାଇବାକୁ କେନାଲରେ ପାଣି ଛାଡ଼ିବା ବନ୍ଦ କରିଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ପ୍ରତିବର୍ଷ ଜୁଲାଇ 15 ତାରିଖ ସୁଦ୍ଧା କେନାଲରେ ପାଣି ଛଡ଼ାଯାଇଥାଏ, କିନ୍ତୁ ଚଳିତ ବର୍ଷ ଏପର୍ଯ୍ୟନ୍ତ କେନାଲ ସଫା କରାଯାଉ ନାହିଁ କି ପାଣି ବି ଛଡ଼ାଯାଉ ନାହିଁ, ଯାହାଫଳରେ ଚାଷୀଙ୍କ ଜମିକୁ ପାଣି ମାଡୁନାହିଁ। ଏବେ ଚାଷକୁ ନେଇ ଚିନ୍ତାରେ ଅଛନ୍ତି ଚାଷୀ। ଅଭିଯୋଗ ପରେ ମଧ୍ୟ କେହି ନ ଶୁଣିବାରୁ ଶେଷରେ ଚାଷୀମାନେ ଜଳସେଚନ ବିଭାଗ କାର୍ଯ୍ୟାଳୟ ଘେରାଉ କରିବା ସହ ନିର୍ବାହୀ ଯନ୍ତ୍ରୀଙ୍କୁ ନିଜ ଦାବିପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ କେନାଲରେ ପାଣି ଛଡ଼ା ନଗଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚାଷୀ ଚେତାବନୀ ଦେଇଛନ୍ତି।
ବୌଦ୍ଧ ଜିଲ୍ଲାରେ ବର୍ତ୍ତମାନ ଯାହା ରହିଛି ବାଉଁଶୁଣୀ ପଞ୍ଚାୟତ, ବାଉଁଶୁଣୀ ପଞ୍ଚାୟତର ବିଭିନ୍ନ ସ୍ଥାନରେ ଯେଉଁ କେନାଲ ଗୁଡ଼ିକ ରହିଛି, କେନାଲ ଗୁଡ଼ିକରେ ପାଣି ଆସୁନି, ଯାହାଫଳରେ ଚାଷୀମାନେ ହଇରାଣ ହେଉଛନ୍ତି। ଗୋଟିଏ ପଟେ ଦେଖିବାକୁ ଗଲେ ଧାନ ମଧ୍ୟ ମରିବାକୁ ବସିଲାଣି। ତେବେ ଆଜି ଏ ଚାଷୀମାନେ ଯନ୍ତ୍ରୀଙ୍କୁ ଆଜି ଦାବିପତ୍ର ଦେବାକୁ ଆସିଛନ୍ତି। ତେବେ ତାଙ୍କୁ ପଚାରି ବୁଝିବା ତାଙ୍କର ମୁଖ୍ୟ ଅସୁବିଧା କ'ଣ ରହିଛି। ଭାଇ, କ'ଣ କହିବ, ମୁଖ୍ୟ ଅସୁବିଧା କ'ଣ?
ଆଜି ଜୁଲାଇ 15ରୁ ଆମକୁ ପାଣି ଦେବା କଥା, ଆଜି ପର୍ଯ୍ୟନ୍ତ ଆମକୁ ପାଣି କାହିଁକି ଦିଆଯାଉନି? ଆଜି ଧାନ ମରିବାକୁ ବସିଲାଣି, ସେଥିପାଇଁ ଆମେ କହୁଛି, ଆପତ୍ତି କରୁଛି, ପାଣି ଆମକୁ ତୁରନ୍ତ ଦିଆଯାଉ।
ନିହାତି ଭାବରେ ଆଜି ବିଭିନ୍ନ ଅଞ୍ଚଳର ଯେଉଁ ବାଉଁଶୁଣୀ ପଞ୍ଚାୟତର ବିଭିନ୍ନ ଅଞ୍ଚଳର ଚାଷୀମାନେ ଆସିଛନ୍ତି, ଜଳସେଚନ ବିଭାଗ କାର୍ଯ୍ୟାଳୟ ଆଗରେ ଧାରଣା ମଧ୍ୟ ଦେଇଛନ୍ତି। ଭାଇ, କ'ଣ କହିବେ, କ'ଣ ମୁଖ୍ୟ ଅସୁବିଧା ରହିଛି?
ଦେଖୁନ୍ ଆଜ୍ଞା, ବୌଦ୍ଧ ଜିଲ୍ଲାର ସାଲୁଙ୍କି ଜଳସେଚନରୁ ବହିରା, ଅଁଳାପାଲି, ବାଉଁଶୁଣୀ ପଞ୍ଚାୟତ ବିଭିନ୍ନ ଗ୍ରାମକୁ ପାଣି ଯୋଗାଇବାର ବ୍ୟବସ୍ଥା ଥିଲେ ମଧ୍ୟ ସରକାରଙ୍କ ଦ୍ୱାରା ଯୋଗାଯାଉଥିବା ଅବ୍ୟବସ୍ଥା ଯୋଗୁଁ ଆଜି ମଧ୍ୟ ଜୁଲାଇ 15 ପାଣି ଯୋଗାଇବା ନିୟମ ଥିଲେ ମଧ୍ୟ ଏ ଅଞ୍ଚଳକୁ ପାଣି ଟୋପାଏ ମଧ୍ୟ ପହଞ୍ଚି ପାରିନାହିଁ, ଯାହାଫଳରେ ତଳ ଅଞ୍ଚଳ ମରୁଡ଼ି ସମସ୍ୟା ଦେଖାଦେଇଛି। ଯେଉଁ ମରୁଡ଼ି ସମସ୍ୟା ଦ୍ୱାରା ଚାଷୀ ସର୍ବସ୍ୱାନ୍ତ ହେବ। ବେଳ ଥାଉ ଥାଉ ଇରିଗେସନ୍ ବିଭାଗ ତୁରନ୍ତ ପ୍ରତିକାର କରିବା ସହିତ ତଳ ଅଞ୍ଚଳକୁ ପାଣି ଯୋଗାଇ ଦେଇ ସମସ୍ତ ଜଳସେଚିତ ଜମିକୁ ପାଣି ଯୋଗାଇ ଦିଆଯାଉ। ନହେଲେ ଆଗାମୀ ଦିନରେ ଏ ଚାଷୀଙ୍କ ଏକତାକୁ ନେଇ ଆଗାମୀ ଦିନରେ ଇରିଗେସନ୍ କାର୍ଯ୍ୟାଳୟ ଘେରାଉ କରିବା ସହିତ ଚାଷୀ ବାଧ୍ୟ ହୋଇ ରାଜରାସ୍ତାରେ ଲଢ଼େଇ କରିବା ପାଇଁ ବାଧ୍ୟ ହେବ।
ନିହାତି ଭାବରେ ଯାହା ରହିଛି, ଜୁଲାଇ 15ରୁ ପାଣି ଦେବା କଥା, କେଉଁ କେଉଁ ଅଞ୍ଚଳକୁ ଏବେ ପାଣି ମାଡୁନି ଟିକେ କହିବେ?
ସାର୍, ବହିରା ହେଡ଼ରୁ, ବହିରା କେନାଲରୁ ବର୍ତ୍ତମାନ ତଳ ମୁଣ୍ଡକୁ ପାଣି ଯାଉନାହିଁ ସାର୍।
କେତେଟା ଗାଁ ରହିଛି ଏମିତି, କେଉଁ କେଉଁ ଗାଁ ରହିଛି?
ଏମିତି ଟାଲୁପାଲି, ଲାଷ୍ଟ ମେନ୍ କେନାଲ ରହୁଛି ଟାଲୁପାଲି, ଟାଲୁପାଲିକୁ ବର୍ତ୍ତମାନ ପାଣି ଯାଉନାହିଁ।
ହଁ, କ'ଣ କହିବେ?
ଆଜ୍ଞା, ଟୋଟାଲି ଫସଲ ମରିଗଲାଣି। କେନାଲ ଏପର୍ଯ୍ୟନ୍ତ ସଫା ନେଇ ପାଣି କେମିତି ଯିବା? କେନାଲ ଆଦୌ ମାନଙ୍କର ବୈମାତୃକ ମନୋଭାବ ପାଇଁ ଆଜି ଆମେ ଅସୁବିଧା, ଚାଷୀମାନେ ଅସୁବିଧା ହେଉଛୁ। କେନାଲ ଏପର୍ଯ୍ୟନ୍ତ ରିପେୟାରିଂ କରା ନାହିଁ, ପୁନରୁଦ୍ଧାର କରାଯାଏ ନାହିଁ, ପାଣି ନେଇ ଯିବା କି ବହୁତ ଅସୁବିଧା ହେଉଛି। ଧାନ ଟୋଟାଲି ମରିଗଲାଣି।
ନିହାତି ଭାବରେ ଯାହା ରହିଛି, ଜଳସେଚନ ବିଭାଗ ଆଜି ପର୍ଯ୍ୟନ୍ତ କେନାଲ ଗୁଡ଼ିକୁ ସଫା କରିନି, ଯାହାଫଳରେ ନଦୀରୁ ପାଣି ଯିବାର ଅସୁବିଧା ହେଉଛି। ଆଜି ପର୍ଯ୍ୟନ୍ତ ଚାଷୀଙ୍କ ଜମିରେ ପାଣି ପହଞ୍ଚି ପାରୁନି। ଅନ୍ୟପଟରେ ଆଗାମୀ ଦିନରେ ଯଦି ଏହାର ତଦାରଖ କରି କେନାଲ ଗୁଡ଼ିକୁ ସଫା ନ କରାଯାଏ, ତେବେ ଚାଷୀମାନଙ୍କ ପକ୍ଷରୁ ତୀବ୍ରତର ଆନ୍ଦୋଳନ କରାଯିବ ବୋଲି ବାଉଁଶୁଣୀ ପଞ୍ଚାୟତର ଚାଷୀମାନେ ଚେତାବନୀ ଦେଇଛନ୍ତି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଅଷ୍ଟମ ଏକାଦଶ ପାଇଁ ଖୋଲିବ।